ନମସ୍କାର, ଆଜି ଆମେ ପହଞ୍ଚିଛୁ କୁଶକଣ୍ଟା ମଠରେ ପହଞ୍ଚୁ, ଯାହାକି ଭୋଇ ସମାଜର ଯେଉଁ ମୁଖ୍ୟ ମଠ ରହିଛି ବାବାଙ୍କ, ସେଇ ମଠରେ ପହଞ୍ଚିଛୁ। ଆଜି 76ତମ ଯେଉଁ ସ୍ୱାଧୀନତା ଦିବସ ପାଳନ ଅବସରରେ ଆମେ ପହଞ୍ଚିଛୁ ଏବଂ ମହୋଦୟ ଆମ ସହିତ ଗିରୀଶ ସାର୍ ଯୋଡ଼ି ହେଇଛନ୍ତି। ଗିରୀଶ ସାର୍ଙ୍କଠୁ କିଛି ମତାମତ ନେବା, ଏ ଯେଉଁ ଆମର 76ତମ ଯେଉଁ ସ୍ୱାଧୀନତା ଦିବସ ଅବସରରେ କ'ଣ ବାର୍ତ୍ତା ଦେବେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଟାଇମ୍ସ ଓଡ଼ିଆ ତରଫରୁ। କ'ଣ କହିବେ ଆଜି?
ନମସ୍କାର, ସମସ୍ତଙ୍କୁ ମୋର ପ୍ରଣାମ। ଆଜି ସାରା ଭାରତବର୍ଷରେ ଅମୃତ ମହୋତ୍ସବ, ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରାଯାଉଛି। ଆମ ଦେଶ ସ୍ୱାଧୀନ ହେବାର 76ତମ ସ୍ୱାଧୀନତା ଦିବସ ଆମେ ଆଜି ଅନୁଭବ କରୁଛୁ। ଆମର ତ ବୟସ 50-55 ହେବ। ଆମେ ଆ ଭିତରେ 50 ବର୍ଷ ଧରି ସ୍ୱାଧୀନତାଟା କ'ଣ, କିଭଳି ଭାରତବର୍ଷର ଜନସାଧାରଣମାନେ ଏ ସ୍ୱାଧୀନତାକୁ ଉପଭୋଗ କରୁଛନ୍ତି, ତାକୁ ଆମେ ସମସ୍ତେ ଅନୁଭବ କରିଛୁ, ଅନୁଭୂତି ଭିତରେ ରହିଛୁ। ଦେଶ ସ୍ୱାଧୀନ ହେବା ପରେ ଆମେ କେବଳ ରାଜନୈତିକ ସ୍ୱାଧୀନତାଟା ପାଇଛୁ, ଆଉ କିଛି ଅର୍ଥନୈତିକ, ସାମାଜିକ ଏବଂ ଶିକ୍ଷାଗତ କ୍ଷେତ୍ରରେ ଯେଉଁ ପ୍ରଗତି ହେବା କଥା, ତାହା ଆମର ଏ ଦଳିତ ସମାଜ ବା ଭୋଇ ସମାଜ ମାନଙ୍କ ପାଖରେ ଆଜି ପର୍ଯ୍ୟନ୍ତ ବି ପହଞ୍ଚି ପାରିନାହିଁ। ଯେଉଁ ଶିକ୍ଷା, ଯେଉଁ ମୌଳିକ ଅଧିକାର, ଯେଉଁ ଅନଗ୍ରସରତା, ତାହା ମଧ୍ୟ ଆଜି ବଳବର୍ତ୍ତ ହେଇକି ରହିଛି ଏବଂ ସରକାରଙ୍କର ଅନେକ ସୁବିଧା ସୁଯୋଗ ଥିଲେ ମଧ୍ୟ ଏ ସମାଜ ତା'ର ସମ୍ପୂର୍ଣ୍ଣ ସଦୁପଯୋଗ କରିପାରିନାହିଁ। ତେଣୁକରି ବଡ଼ ଦୁଃଖର କଥା, ଏ ସମାଜରେ ସେଇଭଳି ଦାରିଦ୍ରତା ରହିଛି, ଛୁଆଛୁତି ରହିଛି, ସେ ଭେଦଭାବ ରହିଛି। ଏଇ ଶିକାର ଲୋକମାନେ
ଆଜ୍ଞା, ଏଠି ଗୋଟେ କଥା ମୁଁ କହୁଛି, 76 ବର୍ଷ ହେଲା ପରେ, ସ୍ୱାଧୀନ ହେଲା ପରେ ବି ଏ ବି ଏପର୍ଯ୍ୟନ୍ତ ରହିଛି।
ଏପର୍ଯ୍ୟନ୍ତ ବି ରହିଛି। ଆପଣମାନେ ଦେଖୁନାହାନ୍ତି, ଜଣେ ସରପଞ୍ଚ ପ୍ରାର୍ଥୀ ସିଏ ଏ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇପାରୁନାହାନ୍ତି। ଜଣେ ସରପଞ୍ଚ, ପ୍ରେଜେଣ୍ଟ ସରପଞ୍ଚ ଅଛନ୍ତି, ଖବରକାଗଜରେ ବାହାରୁଛି ଏ କଥା, ଦେଖୁଛନ୍ତି ଆପଣମାନେ, ତାଙ୍କୁ ସେ ଅଧିକାର ଦିଆଯାଉନି। ଯେଉଁ ସାମାଜିକ ବ୍ୟବସ୍ଥାରେ କିଛି ପରିବର୍ତ୍ତନ ହେଇନି, କେବଳ ଆମର ପରିବର୍ତ୍ତନ ହେଇଛି ଭୋଟ ମାଧ୍ୟମରେ। ଆମେ କେବଳ ଭୋଟଟିଏ ଦେବାରୁ ଆମେ ଏ ସମାଜରେ ଆମକୁ କିଛି ଲୋକ ସେଇ ସମୟରେ ହିଁ ଖୋଜନ୍ତି, ସେଇ ସମୟରେ ହିଁ ଆମକୁ କିଛି ସମ୍ମାନ ଦିଅନ୍ତି, ସେତିକି ହିଁ ମିଳୁଛି। ଆଉ ଅନ୍ୟ କୌଣସି କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ବି ଆମକୁ ସାମାଜିକ ଯେଉଁ ସୁବିଧା ବା ଯେଉଁ ସାମାଜିକ ପରିବର୍ତ୍ତନ ହେବା ଗୋଟେ ମାନବିକତା ଅଧିକାର, ସବୁ ମଣିଷ ସମାନ। ଆମେ କ'ଣ ସତରେ ସମସ୍ତେ ସମାନ ହେଇପାରିଛେ? ମୋ ମତରେ ବା ମୋ ଅନୁଭବରେ ନୁହେଁ। ଆମେ ଏପର୍ଯ୍ୟନ୍ତ ବି ସବୁ ମଣିଷ ସମାନ ନୁହଁ। ଆମ ଭିତରେ ବି ସେଇ ତଳ ଉପର ମାନେ ସୋପାନର ପାହାଚ ରହିଛି। ଆମେ ସେଇ ଶିକାର ବି ହେଉଛୁ। ଆମର ବାବା ସାହେବ ଆମ୍ବେଦକରଙ୍କର ଯେଉଁ ସମ୍ବିଧାନ, ଯେଉଁ ଭାରତର ଗ୍ରନ୍ଥ, ଯେଉଁ ପବିତ୍ର ଗ୍ରନ୍ଥ, ଯେଉଁ ପବିତ୍ର ଗ୍ରନ୍ଥରେ ଆଜି ମନ୍ତ୍ରୀ, MLA, ଆଜି ଭାରତବର୍ଷର ଶାସନ ଖସଡ଼ା ତିଆରି ହେଇଛି, ସେଥିରେ ମଧ୍ୟ ଅନେକ ପ୍ରାବଧାନ ଥିଲେ, ଅନେକ ଅଧିକାର ଥିଲେ ମଧ୍ୟ ତା ମଧ୍ୟ ଗଳା ବାଟରେ ଗଳି ଯାଉଛନ୍ତି। ହାତୀ ଗଳି ଯାଉଛି, ଏ ପିମ୍ପୁଡ଼ିମାନେ ଗଳି ପାରୁନାହାନ୍ତି, ନ୍ୟାୟ ପାଉନାହାନ୍ତି। ଆଜି ପର୍ଯ୍ୟନ୍ତ ବି ସେଇ ଉଚ୍ଚ ମାନସିକତାର ବା ନୀଚ ମାନସିକତାର ଶିକାର ବି ହେଉଛନ୍ତି। ଏହା ହେବା ଦ୍ୱାରା ଏ ମାନେ ସ୍ୱାଧୀନତାର ମୂଲ୍ୟ ହ୍ରାସ ହେଉଛି, ତା'ର ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି, ଏହା ଆମେ ଅନୁଭବ କରୁଛୁ। ସେଥିପାଇଁ ଏ ସମାଜ ବା ସନ୍ଥବାହୁଡିଦାସ ଭୋଇ ସମାଜ ବିକାଶ ପରିଷଦ କୁଶକଣ୍ଟା ଏଇ ସାମାଜିକ ମୂଲ୍ୟବୋଧ, ଏଇ ସାମାଜିକ ସମାନତା, ସମାଜରେ ସବୁ ମଣିଷର ବଞ୍ଚିବାର ଯେଉଁ ଅଧିକାର, ଶିକ୍ଷା, ଅର୍ଥନୈତିକ, ସାମାଜିକ ଯେଉଁ ଅଗ୍ରଗତି ହେଇନାହିଁ, ତା ପାଇଁକି ଲଢ଼େଇ କରିବ ବୋଲି ବଦ୍ଧପରିକର। ଏହି ବାର୍ତ୍ତା ମୁଁ ଦେବାକୁ ଚାହୁଁଛି। ଆଜିର ଦିନରେ ଆମେ ସମସ୍ତେ ଏକଜୁଟ ହେବା ଦରକାର। ସମସ୍ତେ ଏକତା ହେଇକି ପୁଣି ଆଉ ଗୋଟିଏ ସ୍ୱାଧୀନତା ସଂଗ୍ରାମ ପାଇଁକି ଆମେ ଯଦି ଲଢ଼େଇ କରିପାରିବା, ତାହେଲେ ଏ ସାମାଜିକ ସମତାର ବା ଯେଉଁ ସାମାଜିକ ମୂଲ୍ୟବୋଧର କିଛି ଉନ୍ନତି ହେବ। ତା ନହେଲେ ଏମିତି ସ୍ୱାଧୀନତା ଗଡ଼ି ଗଡ଼ି ଯାଉଥିବ, ଆମକୁ ସ୍ୱାଧୀନତା ମିଳୁନଥିବ। ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ମୋ ସହିତ ସଞ୍ଜୟ କୁମାର, ଯିଏକି ସଞ୍ଜୟ ବାବୁ ସାମଲ ଦେବ ମୋ ସହିତ ଯୋଡ଼ି ହେଇଛନ୍ତି, ତାଙ୍କୁ ପଚାରିବା, ସେ କିଛି ମତ ଦେବେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଟାଇମ୍ସ ଓଡ଼ିଆ ତରଫରୁ। କ'ଣ କହିବେ?
ଧନ୍ୟବାଦ। ପ୍ରଥମେ ଆମେ ଆଜି ଏଇ 15 ଅଗଷ୍ଟ 75ତମ ଶ୍ରେୟ ଏବଂ 76ତମରେ ପାଦ ଦେଲା ପରେ ବି ଏ ମାନବ ସମାଜର କିଛି ଉନ୍ନତି ହେଇନି। କାହିଁକି ନା ଏଠି ଯେଉଁ ଦେଶରେ ଭେଦଭାବ, ଛୁଆଁ ଅଛୁଆଁ ଏଇଟା ରହିଛି, ସେଠି କ'ଣ ଆମେ ଅଗ୍ରଗତି କଲା ଦେଶ? ଦେଶ ଅଗ୍ରଗତି କରେ ସମାଜ, ମାନବ ସମାଜକୁ ନେଇ। ମାନବ ସମାଜରେ ସମସ୍ତେ ମାନବ ହିସାବରେ ବଞ୍ଚିବା ଦରକାର। କିନ୍ତୁ ସ୍ୱାଧୀନତାର ସ୍ୱାଦ ଚାଖିବାକୁ ସମସ୍ତେ ଆଶାୟୀ ଥିଲେ ମଧ୍ୟ କିଛି ଦଳିତମାନେ ଏଠି ସ୍ୱାଧୀନତା କ'ଣ ତାହା ଖାଲି ପତାକା ତଳେ ରହିକି ତ୍ରିରଙ୍ଗା ପତାକାକୁ ସଲାମ କରିବା ସହିତ ଜାତୀୟ ସଙ୍ଗୀତ ବୋଲିବା ବ୍ୟତୀତ ଆଉ କ'ଣ ଅଛି? ଏଠି ଜଣେ ଲୋକ ପ୍ରତିନିଧି ପାଇପାରୁନି ନ୍ୟାୟ, ଆଉ ସାଧାରଣ ଲୋକଙ୍କ କଥା କିଏ ପଚାରୁଛି? ମୁଁ ଏତିକି କହିବି, ଯଦି ସବୁ ମଣିଷମାନେ ସମାନ, ତାହେଲେ ସମାନ ଭାବରେ ସମାନ ଅଧିକାର ପାଇବା ଦରକାର। ଆଉ ଆମ ଭୋଇ ସମାଜ ବିକାଶ ପରିଷଦ କୁଶକଣ୍ଟା ଆନୁକୂଲ୍ୟରେ ଆମେ ସମସ୍ତେ ସଂକଳ୍ପବଦ୍ଧ ଯେ ଆମେ ଏଇ କଥାକୁ ଲୋକଙ୍କ ପାଖରେ ଏଇ ବାର୍ତ୍ତା ପହଞ୍ଚେଇବୁ ଯେ ଯଦି ଆମେ ମଣିଷ, ତାହେଲେ ସମସ୍ତେ ମଣିଷ ହିସାବରେ ଏଇ ମାନବ ସମାଜରେ ବଞ୍ଚିବାର ନ୍ୟାୟ ଆମକୁ ଦରକାର।
ଧନ୍ୟବାଦ। ଦେଖୁଥିଲେ କିଛି ପ୍ରତିକ୍ରିୟା ଦେଉଥିଲେ ଯେ ଏପର୍ଯ୍ୟନ୍ତ ବି ସେଇ ରହିଯାଇଛି ସେଇ ହରିଜନ ସମାଜ ହିଁ ରହି, ଯିଏକି ବାବା ଆମ୍ବେଦକର ତାକୁ ଆରମ୍ଭ କରିଥିଲେ ଏବଂ ସିଏ ବି ଲେଖିଥିଲେ ନା ଲେଖିଥିଲେ ବହି, ସିଏ ବି ନିଜେ ଲେଖି ଦେଇଥିଲେ ଯେ ଏଇ ଜିନିଷ ହେବ। କିନ୍ତୁ ଏବେ ଦେଖାଯାଉଛି ଯେଉଁ ମନ ଊଣା ରହୁଛି ସାର୍ଙ୍କର ଯେ ଦଳିତ ରହିଯାଉଛି ସେଇ ତଳେ, ସେ ପତାକା ତଳେ ଖାଲି ସାଲୁଟ୍ ଦେବ, ଆଉ କିଛି କରିପାରିବନି। ଇଏ ହେଉଛି ତାର ଦଳନ୍ତ ଉଦାହରଣ ଯେ ମନ ଖୋଲା କହିଲେ। ମହୋଦୟ ମଧ୍ୟ ଦୁଇ ଜଣ ଏବେ ପ୍ରତିକ୍ରିୟା ଦେଲେ ଯେ ଏବେ ବି ବଦଳିନି, ଏବେ ବି ସେଇ ରହିଯାଇଛି ଅନ୍ଧବିଶ୍ୱାସ ହେଇ ସେଇ ଜାତି ତଳେ ରହିଛନ୍ତି।